ଓଭରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ପାଇଁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। କାରଣ ଆଗକୁ ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବ, ତେଣୁ ନଭେମ୍ବର 30 ତାରିଖ ପୂର୍ବରୁ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିଳ୍ପାୟନ ନେଇ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 18 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ଏମାନଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାକୁ ପୁଞ୍ଜିନିବେଶ ଆସିବ ବୋଲି ଖବର ମିଳିଛି। ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଟ୍ରେନିଂ ନେବା ସହ ସମାଜ ସେବା କରିବେ ଡ୍ରାଇଭର, ଯାହାକି ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ 3 ଦିନ ପର୍ଯ୍ୟନ୍ତ ସେମାନେ ମେଡ଼ିକାଲରେ ରୋଗୀ ସେବା କରିବେ ବୋଲି ଖବର ଆସିଛି। ଏହି ଖବର, ଓଡ଼ିଶାର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3ରେ ବଳକା ଥିବା ସିଟ୍ରେ ନାମ ଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ ହୋଇଛି। ସେପଟେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ପର୍ଯ୍ୟାୟ ପାଇଁ ଅନଲାଇନରେ ଆବେଦନ କରିପାରିବେ। ପରେ ଆସନ୍ତା 27 ତାରିଖରେ ଏହି ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ଶିଶୁ ମେଳା ତଥା ସୁରଭି କାର୍ଯ୍ୟକ୍ରମ। ଚତୁର୍ଥରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ସେପଟେ ଛାତ୍ରଛାତ୍ରୀମାନେ ବିତର୍କ, ପ୍ରବନ୍ଧ ଲିଖନ, କୁଇଜ୍, ଚିତ୍ରାଙ୍କନ ଭଳି 12ଟି ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଖବର ଆସିଛି। ଏହି ଖବର, ନୂଆ ରୂପରେ ଆସିବ ଏନ୍ଆର୍ସି ବା ଜାତୀୟ ନାଗରିକତା ଆଇନ। ଏବେ ସମସ୍ତ ଭାରତୀୟମାନଙ୍କ ଜନ୍ମ ମୃତ୍ୟୁର ତଥ୍ୟ ଏଥିରେ ପଞ୍ଜୀକୃତ ରହିବ। ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏହି ଖବର, ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଅବନ୍ତୀ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଥିବାର ଖବର ମିଳିଛି। ଆଗାମୀ ଦିନରେ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ବାଣ ବିକ୍ରି ନେଇ ଲାଗିବ କଟକଣା। ଭୁବନେଶ୍ୱର ମହାନଗର ନିଗମ ଜାରି କରିବ ଏନ୍ଓସି। ସେପଟେ ତିନି ଜୋନାଲ ଅଫିସରେ ହେବ ଆବେଦନ। କାରଣ ପ୍ରତିବର୍ଷ ଦୀପାବଳିରେ ବାଣ ଫୁଟାଇ ଅନେକ ଲୋକଙ୍କ ଜୀବନ ଯିବା ସହ କିଛି ଲୋକ ଆହତ ହେଉଛନ୍ତି। ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଦୀପାବଳିରେ ବାଣ ଉପରେ ଲାଗିପାରେ କଟକଣା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ହୋଟେଲରେ ପରଟା ଖାଇବା ହେବ ମହଙ୍ଗା। କାରଣ ପରଟା ଉପରେ 18% ଜିଏସ୍ଟି ଲାଗିବ। ସେପଟେ ଚପାତି ଉପରେ 5% ଜିଏସ୍ଟି ଲାଗିବ। ଅର୍ଥାତ୍ ଯଦି ଆପଣ ହୋଟେଲରେ ପରଟା କିମ୍ବା ଚପାତି ଖାଉଛନ୍ତି, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଏବେ ଅଧିକ ଟଙ୍କା ଦେବାକୁ ପଡ଼ିପାରେ ବୋଲି ଖବର ମିଳିଛି। ଏହି ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତ। କାରଣ ଭାରତର ପ୍ରଥମ ସ୍ୱଦେଶୀ ବିକଶିତ ଆଣବିକ ବୁଡ଼ା ଜାହାଜ ଆଇଏନ୍ଏସ୍ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ଉତ୍କ୍ଷେପଣ କରାଯାଇଛି। ଗୋଟିଏ ପଟେ ଚୀନ ପାକିସ୍ତାନ ମଧ୍ୟରେ ଭାରତର ତିକ୍ତତା ବୃଦ୍ଧି ପାଉଥିବା ବେଳେ ଏପଟେ ମୋଦି ସରକାର ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିବାରେ ଲାଗିଥିବାର ଖବର ମିଳିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଓଟିଡିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଲେନିନ ମହାନ୍ତି। 37ତମ ଅଧ୍ୟକ୍ଷ ଭାବରେ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ସେପଟେ ଦାୟିତ୍ୱ ନେବା ପରେ ଲେନିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶକୁ ଉପଯୋଗୀ ଓଡ଼ିଶା ମଡେଲ। ମୁକ୍ତା ମାଟି ଛତା ଅରୁଆ ସମ୍ପର୍କରେ ମୋଦି ସରକାର ତଥ୍ୟ ଲୋଡ଼ିଛନ୍ତି। କାରଣ ବର୍ତ୍ତମାନ ସମୟରେ ନବୀନ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ଦେଶର ଅନ୍ୟ ରାଜ୍ୟ ପାଇଁ ଉଦାହରଣ ହୋଇଛି। ଓଡ଼ିଶା ମଡେଲକୁ ବିଭିନ୍ନ ରାଜ୍ୟମାନେ ଅନୁସରଣ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଗାମୀ ଦିନଗୁଡ଼ିକରେ ଭାରତୀୟ ଅର୍ଥନୀତି ପାଇଁ ଶୁଭଙ୍କର ହୋଇନପାରେ। ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ଅତ୍ୟାବଶ୍ୟକ ସାମଗ୍ରୀର ଦର ପାଇଁ ଭାରତ ପାଇଁ ଆହ୍ୱାନ ସୃଷ୍ଟି କରିବ। ମହଙ୍ଗା ବଜାର ଦର ଭାରତୀୟ ଅର୍ଥନୀତିକୁ ବିଗାଡ଼ି ଦେଇପାରେ ବୋଲି ଆଇଏମ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଗସ୍ତରେ ଯିବ ଭାରତ। ଆସନ୍ତା 2023 ମସିହାରେ ହେବାକୁ ଥିବା ଏସିଆ କପରେ ପାକିସ୍ତାନ ଯାଇପାରେ ଭାରତୀୟ ଟିମ୍। ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରାଜିନାମା ସ୍ୱାକ୍ଷର କରିଛି। ହେଲେ ମୋଦି ସରକାରଙ୍କ ନିଷ୍ପତ୍ତିକୁ ଏବେ ଅପେକ୍ଷା କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 10 ମିନିଟରେ 90,000 ଟିକେଟ୍ ବିକ୍ରି ହୋଇଛି। କାରଣ ବିଶ୍ୱକପରେ ଅକ୍ଟୋବର 23 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମାତ୍ର 10 ମିନିଟରେ 90,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ଟିକେଟ୍ ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ପ୍ରତିଯୋଗିତା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଚନ୍ଦ୍ରରେ ଚାଷ କାର୍ଯ୍ୟ ପାଇଁ ସମ୍ଭବ ହେବ। ଏଥିପାଇଁ ଆମକୁ 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଆଉ 3 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ବୃକ୍ଷ ବଢ଼ିପାରିବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଛଟ୍ ପୂଜା ପାଇଁ ଦେଲେ 25 କୋଟି ଟଙ୍କା। ସେପଟେ ଅକ୍ଟୋବର 30 ତାରିଖରୁ ଅକ୍ଟୋବର 31 ତାରିଖରେ ଛଟ୍ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ 2 ବର୍ଷ ପରେ ଛଟ୍ ପୂଜା ହେବ। ଏଥିପାଇଁ ଦିଲ୍ଲୀ ସରକାର 25 କୋଟି ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଭାରତୀୟ ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ୟୁକ୍ରେନରୁ ଅଧାରୁ ପାଠ ଛାଡ଼ି ଫେରି ଆସିଥିବା ମେଡ଼ିକାଲ ଛାତ୍ରଛାତ୍ରୀ ଏବେ ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରିପାରିବେ। ଏନେଇ ଆଗକୁ ଆସିଛି ଉଜବେକିସ୍ତାନ। ଅର୍ଥାତ୍ ୟୁକ୍ରେନ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀମାନେ ଉଜବେକିସ୍ତାନର ୟୁନିଭର୍ସିଟିରେ ଏବେ ନିଜର ଶିକ୍ଷା ସମାପ୍ତ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରେଲୱେରେ ଚାକିରି କରିବାକୁ ଚାହୁଁଥିଲେ ଆସିଛି ଖୁସି ଖବର। ଦଶମ ପାସ୍ ଏବଂ ଆଇଟିଆଇ ପାସ୍ କରିଥିବା ଯୁବକମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ନଭେମ୍ବର 2022 ରହିଛି। ମୋଟ 17ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଦଶମ କିମ୍ବା ଆଇଟିଆଇରେ ପାସ୍ କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ନିର୍ବାଚନ କମିଶନ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭାର 68ଟି ଆସନ ପାଇଁ ନଭେମ୍ବର 12 ତାରିଖରେ ଭୋଟ ଗ୍ରହଣ ହେବ। ସେପଟେ ଡିସେମ୍ବର 8 ତାରିଖରେ ଗଣତି ଶେଷ ହେବ ଏବଂ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇପାରେ ବୋଲି ଖବର ଆସିଛି। ଖବର, ଆସନ୍ତା 17 ଓ 18 ତାରିଖ ଆଡ଼କୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜିଠାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ସମ୍ବଲପୁର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ କୃଷି ଋଣ ସମବାୟ ସମିତିର କମ୍ପ୍ୟୁଟରୀକରଣକୁ ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନର କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତାହା ସହିତ ନିଷ୍ଠା ଓ ଆନ୍ତରିକତାର ସହ କାମ କରିବା ପାଇଁ ନବନିଯୁକ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଏଭଳି ନିଯୁକ୍ତି ଦ୍ୱାରା ଓଡ଼ିଶାର ସମବାୟ ବ୍ୟାଙ୍କ ପାଇଁ ଐତିହାସିକ କ୍ଷଣ ସୃଷ୍ଟି ହୋଇଛି ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଲେ ମିଶନ ଶକ୍ତିର ମା। ବାଲେଶ୍ୱର, ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ମିଶନ ଶକ୍ତିର ମାମାନଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି ନବୀନ। ପରବର୍ତ୍ତୀ ଖବର, କ୍ରିକେଟ ରାଜନୀତିରେ ବିଜେଡି, ଓସିଏ ସଭାପତି ହେବେ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ନେଇ ପୁରୀରେ ଶେଷ ହୋଇଛି ବୈଠକ। ସର୍ବସମ୍ମତ କ୍ରମେ ସଭାପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ପ୍ରଣବ ପ୍ରକାଶ ଦାସ। ସଞ୍ଜୟ ବେହେରା ସମ୍ପାଦକ ଓ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପ୍ରାର୍ଥୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବାକୁ ଚିନ୍ତା, କାର୍ଯ୍ୟକାରୀ ହେବ ଓଡ଼ିଶା ଦୁର୍ଘଟଣା ଯାଞ୍ଚ ଯୋଜନା। ସେପଟେ ଦୁର୍ଘଟଣା ଜନିତ ମୃତ୍ୟୁରେ ବିଶ୍ୱସ୍ତରରେ ଭାରତ ପ୍ରଥମ ରହିଛି। ଦେଶରେ ଅଧିକ ଦୁର୍ଘଟଣା ଘଟୁଥିବା ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶା ବି ଆଗରେ ରହିଛି। ବିଶେଷ କରି 2015 ମସିହାରୁ 2020 ମସିହା ମଧ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁହାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଦୁର୍ଘଟଣାର କାରଣ ଖୋଜିବା ଏବଂ ଏହାର ନିରାକରଣ ବାଟ ବାହାରିବା ପାଇଁ ନବୀନ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଓଡ଼ିଶା ଦୁର୍ଘଟଣା ଯାଞ୍ଚ ଯୋଜନା। ଏ ସଂକ୍ରାନ୍ତ ଚିଠା ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ପରିବହନ ଆୟୁକ୍ତ, ବାଣିଜ୍ୟ ଓ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିବାର ଖବର ମିଳିଛି। ସେପଟେ କେଉଁ କାରଣରୁ ରାସ୍ତା ଦୁର୍ଘଟଣା ବଢ଼ୁଛି, ତାର ଏକ ବୈଜ୍ଞାନିକ ଅନୁସନ୍ଧାନ କରାଯିବ। ସଡ଼କ ନିରାପତ୍ତା ପାଇଁ ଗଠିତ ସୁପ୍ରିମକୋର୍ଟ କମିଟି ଏଥିପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିବାର ଖବର ମିଳିଛି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଗାଡ଼ି ଦୁର୍ଘଟଣା ହ୍ରାସ ପାଇପାରେ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 35 କୋଟି ଲୋକଙ୍କ ପାଖରେ 3G ଓ 4G phone ରହିଛି। 5G ଆସିବା ପରେ କ'ଣ କରିବେ ଏମାନେ, ଜାଣି ନିଅନ୍ତୁ। କାରଣ ଭାରତରେ 5G ସେବା ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ ସରକାର 5G ଗ୍ରାହକଙ୍କ ସଂଖ୍ୟା ଖୁବ୍ ଶୀଘ୍ର ବୃଦ୍ଧି କରିବା ପାଇଁ ଅନେକ ବଡ଼ ପଦକ୍ଷେପ ନେଉଛନ୍ତି। ନିକଟରେ ସରକାର ସମସ୍ତ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ଯଥାଶୀଘ୍ର 5G ସ୍ମାର୍ଟଫୋନ୍ରେ 5G ସେବା ସହାୟତା ଦେବା ପାଇଁ କହିଛନ୍ତି। ଯେଉଁମାନଙ୍କର 4G ଓ 3G ଚାଲିବା ପାଇଁ ମୋବାଇଲ ଅଛି, ସେମାନଙ୍କ ମୋବାଇଲରେ 5G କାମ କରିବ ନାହିଁ। 5G ଚଲାଇବା ପାଇଁ ହେଲେ ଆପଣଙ୍କୁ ନୂଆ 5G smartphone ନେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଏହି ଯୋଜନାରେ ମାସକୁ ମିଳିବ 15,000 ଟଙ୍କା, ତୁରନ୍ତ କରନ୍ତୁ ଆବେଦନ। କାରଣ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗରିବ ପିଲାମାନଙ୍କୁ ଉନ୍ନତ ଚିକିତ୍ସାରେ ସାହାଯ୍ୟ ମିଳୁଛି। ସ୍ୱାସ୍ଥ୍ୟ ଯୋଜନା ହେବା ବ୍ୟତୀତ ଲୋକମାନେ ଏଥିରୁ ରୋଜଗାର ମଧ୍ୟ ପାଉଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଆୟୁଷ୍ମାନ ଯୋଜନା ଅଧୀନରେ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାରେ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ 1 ଲକ୍ଷରୁ ଅଧିକ ଆୟୁଷ୍ମାନ ମିତ୍ରକୁ ନିୟୋଜିତ କରାଯାଇଛି। ଆୟୁଷ୍ମାନ ମିତ୍ରକୁ ଦରମା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ସରକାରଙ୍କ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଆୟୁଷ୍ମାନର ବନ୍ଧୁ ହୋଇ ପ୍ରତି ମାସରେ 15,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଆୟୁଷ୍ମାନ ମିତ୍ରର ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଦକ୍ଷତା ବିକାଶ ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣ ଆୟୁଷ୍ମାନ ଯୋଜନାରେ ଆୟୁଷ୍ମାନ ମିତ୍ର ଭାବେ କାମ କରନ୍ତି, ତେବେ ଆପଣଙ୍କୁ ମାସିକ 15,000 ଟଙ୍କା ମିଳିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ଆୟୁଷ୍ମାନ ମିତ୍ରକୁ ପ୍ରତି ମାସରେ 15,000 ଟଙ୍କା ଦିଆଯିବ। ଏହା ବ୍ୟତୀତ ପ୍ରତ୍ୟେକ ରୋଗୀଙ୍କ ପାଇଁ 50 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ। ପ୍ରତ୍ୟେକ ଜିଲ୍ଲାରେ ଆୟୁଷ୍ମାନ ମିତ୍ର ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ନିଯୁକ୍ତିରେ ଦାୟିତ୍ୱରେ ଜିଲ୍ଲାସ୍ତରୀୟ ଏଜେନ୍ସି ଦ୍ୱାରା କରାଯାଇଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଡ଼ଗେ କହିଛନ୍ତି, ଇସ୍ତାହାର ଯାହା ମୋର ଇସ୍ତାହାର ତାହା। ଉଦୟପୁର ସମ୍ମିଳନୀ ଘୋଷଣାନାମାକୁ ସେ ଗୁରୁତ୍ୱ ଦେବେ ବୋଲି ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।